ଶସ୍ତା ହେବ ପୁରୀ ରହଣି। ପ୍ରସ୍ତାବିତ ନୂଆ ଧର୍ମଶାଳାରେ 100ରୁ 150 ଟଙ୍କା ହେବ ଦୈନିକ ଦେୟ। ଉନ୍ନୟନ କାର୍ଯ୍ୟର ସମୀକ୍ଷା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ ରହିବ 20 ମିଟରର ବଫର ରୋଡ ଓ ପାର୍କିଂ ବ୍ୟବସ୍ଥା। ଥରକରେ ମନ୍ଦିରକୁ ଯାଇପାରିବେ ନାହିଁ 5ରୁ ଅଧିକ ଭକ୍ତ। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପାଇଁ ଜାରି ହେଲା ଏସ୍ଓପି। ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ। ବେଢ଼ାରେ ବୁଲିବା ମନା। ଜାନୁଆରୀ 3ରୁ ଖୋଲିବ ମନ୍ଦିର। ସ୍କାଇକିଂର 65 ଲକ୍ଷ ଠକେଇ ମାମଲା ରିମାଣ୍ଡରେ ତୃତୀୟ ଦିନରେ ସତ ଓଗାଳିଲେ ଆକାଶ। କହିଲେ ସେ ନଥିଲେ ଟାଟା ମୋଟର୍ସର ଅସଲି ଏମ୍ଡି। 6 ହୋଟେଲ ବୁକିଂ ସହ ଏକାଧିକ ଥର ଉଡ଼ାଣକୁ ସ୍ୱୀକାର। କିଏ କଲା ଭିଡିଓ ଭାଇରାଲ? ପୁଣି ଥାନାକୁ ଗଲା ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କ କଳି। ଭାଇରାଲ ଭିଡିଓକୁ ନେଇ ପୁରୀଘାଟ ଥାନାରେ ବର୍ଷାଙ୍କ ଏତଲା। କହିଲେ ସମ୍ମାନରେ ଆଞ୍ଚ ଆଣିବାକୁ ଅପଚେଷ୍ଟା। ରାଜଧାନୀର ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ମାଲିକ ନ ଉଠାଇଲେ ଉଠାଇ ନେବ ପୋଲିସ। ସପ୍ତାହକ ମଧ୍ୟରେ ଏନ୍ଏଚ୍ରୁ ଗାଡ଼ି ହଟାଇବାକୁ ନିଷ୍ପତ୍ତି। ସେପଟେ ନୂଆ ଆଇନକୁ ଡରି ହେଲମେଟ୍ ପାଇଁ ଦୋକାନରେ ପ୍ରବଳ ଭିଡ଼। ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ ହେବ ବିଏମ୍ସି ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗ ହାତକୁ ଯିବ ପରିଚାଳନା ଦାୟିତ୍ୱ। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ବଢ଼ିବ ଶଯ୍ୟା, ନିଯୁକ୍ତି ହେବେ ଅଧିକ ଡାକ୍ତର। ପ୍ରଦୀପଙ୍କ ବିନା ଗଞ୍ଜାମରେ ଆଗେଇବ ବିକାଶ କାର୍ଯ୍ୟ। ଦଳର ନେତୃତ୍ୱ ନେବେ ଜିଲ୍ଲା ସଭାପତି ଚାଉ ପଟ୍ଟନାୟକ। ଖଜୁରିଆରେ ପ୍ରଦୀପ ବିରୋଧୀ ସମାବେଶରେ ସାମୂହିକ ନିଷ୍ପତ୍ତି। ପ୍ରଦୀପ ବିରୋଧୀ ନାରାରେ କମ୍ପିଲା ସମାବେଶ।